ଜଗଦଲପୁର କ୍ୟାପ୍ଟେନ ମୁଁ ଅନୁରୋଧ କରୁଛି। ବସ୍ କ୍ରିକେଟ କପ୍ ଜଗଦଲପୁର happy, Jagdalpur happy, Jagdalpur happy.
Ram Patra, BCC bank president. କି ବାପି ଭାଇ ଯେଉଁ ଆମର ଟୁର୍ନାମେଣ୍ଟ, ବାପି ଭାଇ ଟୁର୍ନାମେଣ୍ଟ ମେମୋରିଆଲ ଟୁର୍ନାମେଣ୍ଟରେ ଆଜି ଯେଉଁ ହେଲା, ପ୍ରାୟ 10 ଦିନ ଧରି ବୋଧେ ଏଇ ଟୁର୍ନାମେଣ୍ଟ ଚାଲିଥିଲା। ଆଉ ଏଇଟା ବାପି ଭାଇ ଆଜି ଆମ ଗହଣରେ ନାହାନ୍ତି, ମାତ୍ର ତାଙ୍କର ସ୍ମୃତି ସବୁବେଳେ ପାଇଁ ରହିଲେ। ସିଏ ଆମର କୁକୁଡ଼ାହାଣ୍ଡି ପାଇଁ ବହୁତ ଅବଦାନ କରିଛନ୍ତି, କିନ୍ତୁ ସେ ଆଜି ଚାଲିଯାଇ ବହୁତ ଦିନ ହେଲା, ସେ ଆଜି ପ୍ରାୟ 2 ବର୍ଷ ହେଲା ଚାଲି ଯାଇଛନ୍ତି। ଆଜି କୁକୁଡ଼ାଖଣ୍ଡର ଯେଉଁ ଆମର ପିଲାମାନେ ଯେଉଁ ବହୁତ ଅକ୍ଳାନ୍ତ ପରିଶ୍ରମ କରିକିରି ସେମାନେ ଆଜି ଟୁର୍ନାମେଣ୍ଟ କରିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ ଏବଂ ହାର୍ଦ୍ଦିକ ଅଭିନନ୍ଦନ ବି ଜଣାଉଛି। ଟୁର୍ନାମେଣ୍ଟରେ ରନର ହେଲେ ଆମର ବ୍ରହ୍ମପୁର ଆଉ ୱିନର ହେଲେ ଜଗଦଳପୁର। ପ୍ରାଇଜ୍ ୱିନରକୁ 25,000 ଏଣ୍ଡ ରନରକୁ 15,000।
ନା, ରୋହିଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ। ବାପି ଭାଇ ଜଣେ ନେତା ନୁହନ୍ତି, ବାପି ଭାଇ ଜଣେ ସମସ୍ତଙ୍କ ପ୍ରିୟ ଭାଜନ ଥିଲେ, ସମସ୍ତଙ୍କର ହୃଦୟରେ ଥିଲେ। ତେଣୁକରି ବାପି ଭାଇକୁ ମନେ ପକାଇବା ପାଇଁ ଏଇଥିର ଯୁବ ସମାଜ ତଥା ଆମର ସମସ୍ତ କ୍ରୀଡ଼ାବିତ୍ ସମସ୍ତେ ମିଶି ଗୋଟେ କ୍ରିକେଟ ଟୁର୍ନାମେଣ୍ଟ ଆୟୋଜନ କରିଥିଲେ ବାପି ଭାଇ ସ୍ମରଣରେ। ବାପି ଭାଇ ସ୍ମରଣରେ ଦୀର୍ଘ 10 ଦିନ ହେଲା ଆଜି ଖେଳ ଟୁର୍ଣ୍ଣା ହେଇଥିଲା। ସେଇଥିରେ ଆଜି ଫାଇନାଲ ମ୍ୟାଚ୍ ହେଇଥିଲା, ଉଦ୍ଘାଟନ। ଏଇଥିରେ ଆମର ଗୋଟିଏ ଦଳ ବିଜୟ, ଆମର ଜଗଦଳପୁର ବିଜୟ ହେଇଥିଲା, ଆମର ରନର ହେଇଥିଲେ। ପ୍ରୋତ୍ସାହନ ରାଶି ୱିନରକୁ ଆମର 25,000 ବିତ କପ୍ ରଖା ହେଇଥିଲା, ତା ସହିତ ଆମର ରନରକୁ 15,000 ବିତ କପ୍ ରଖାଯାଇଥିଲା। କାର୍ଯ୍ୟକ୍ରମ ଆୟୋଜକ କୁକୁଡ଼ାଖଣ୍ଡି ଗ୍ରାମ ଯୁବ ସମାଜ ବ୍ୟକ୍ତିମାନେ ଥିଲେ। ସେମାନେ ଯେଉଁମାନେ ବାପି ଭାଇ ଭଲ ପାଉଥିଲେ, ସେମାନଙ୍କ ଦ୍ୱାରା ହିଁ ପରିଚାଳନା ହେଇଥିଲା।
କେ ମଣିବାବୁ ଜଣେ ଗଞ୍ଜାମ ମାଟିର ଦିବ୍ୟାଙ୍ଗ ନେତା। ଏତ ଉଦଯାପନ ଦିବସ। Today is the last day of the Bapi Memorial Cricket Tournament. ଏକ ଉତ୍ସବ କହିଲେ ଭୁଲ ହେବନି, କୁକୁଡ଼ାଖଣ୍ଡ ଉତ୍ସବ। ଯେଉଁ ଆଡ଼ମ୍ବର ଆଜି କରାଯାଇଥିଲା, ଏହା ହେଉଛି କୁକୁଡ଼ାଖଣ୍ଡରେ କେବେ ଏମିତି ଆଡ଼ମ୍ବର ହେଇନି। ଡାଇରେକ୍ଟ ଲାଇଭ୍, ଡାଇରେକ୍ଟ ଟେଲିକାଷ୍ଟ, ନର୍ତ୍ତକୀମାନେ ଆସିଥିଲେ, ସୁନ୍ଦର ବ୍ୟଞ୍ଜନ, ପ୍ଲେୟର୍ସ ମାନଙ୍କ ମଧ୍ୟ ସମ୍ମାନ, ଯାହାକି ବାପି ଭାଇଙ୍କର ଅନ୍ତର ଆତ୍ମାର ଆଜି ସଦ୍ଗତି ଘଟିଛି ବୋଲି ମୁଁ କହିବି। ଜଗଦଲପୁର man of the series, man of the match ଗ୍ରହଣ କଲେ। ଆଉ ଆଜି ତ ବିଦାୟ ଦିବସ। ଆଜି last day of the year, last day of the tournament. ଆଜି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଆଉ ଶ୍ରୀ ଜଗନ୍ନାଥଙ୍କୁ ଫୁଲ ଚନ୍ଦନ, ଆଗାମୀ 2026 ନବବର୍ଷର ଆମେ ଜଣାଉଛୁ ଅଭିନନ୍ଦନ। ବର୍ତ୍ତମାନ ବିଶେଷ ସଭାପତି ମଧ୍ୟ ଘୋଷଣା କଲେ, ଜାନୁଆରୀ ମାସରେ ବାପି ମେମୋରିଆଲ ଭଲିବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହେବ। କାରଣ କୁକୁଡ଼ାଖଣ୍ଡି ଏଇ ଗାଁ ଭଲି ସହିତ ଜଡ଼ିତ। ଏଇ ଗାଁର ଘରେ ଘରେ ଭଲି କହିଲେ ସମସ୍ତେ ଉତ୍ସାହ, ହଜାର ହଜାର ଲୋକ ଆସିବେ। ଏଣୁ ଏଇ ଗ୍ରାଉଣ୍ଡରେ ହିଁ, ଏଇ ଯେଉଁ ମିନି ଷ୍ଟାଡ଼ିୟମ୍ ଅଛି, ଏଠାରେ ଆସନ୍ତା ଜାନୁଆରୀ ମଧ୍ୟରେ ବାପି ମେମୋରିଆଲ ଭଲି ଟୁର୍ନାମେଣ୍ଟ ହେବ, ଯେଉଁଟାକି ଅନ୍ତର୍ଜିଲ୍ଲା ଭଲି ଟୁର୍ନାମେଣ୍ଟ। ସାରା ଜିଲ୍ଲାରୁ, ସାରା ଓଡ଼ିଶାରୁ ଖେଳାଳି ଆସି ଏଇଠି ପହଞ୍ଚିବେ। ତାହା ମଧ୍ୟ ଏକ ଗଣ ଉତ୍ସବରେ ପରିଣତ ହେବ।
କୁକୁଡ଼ାହାଣ୍ଡି ସଞ୍ଜୟ କୁମାର ପଟ୍ଟନାୟକ। ଆମର ଚେୟାରମ୍ୟାନ୍ ସ୍ୱର୍ଗତ ବାପି ଭାଇ ଭାଇଚାରା ନେଇ ଚଳୁଥିଲେ। ତାଙ୍କ ସ୍ମୃତିରେ ଆମେ ଷ୍ଟାଡ଼ିୟମରେ ଗୋଟେ ଟୁର୍ନାମେଣ୍ଟ ଆୟୋଜନ କରିଥିଲୁ। ପ୍ରାୟ 9 ଦିନ କାଳ ଟୁର୍ନାମେଣ୍ଟ ଚାଲିଲା। ଜଗଦଲପୁର ଆଜି ୱିନର ହେଇଛି, ରନରସିପ୍ ନେଇଛି ବ୍ରହ୍ମପୁର। ଭାଇଚାରା ବାପି ଭାଇନା ବହୁତ ଲୋକଙ୍କୁ ହେଲ୍ପିଂ କରିଛନ୍ତି। ତାଙ୍କ ସ୍ମୃତିରେ ଆମେ ଯୁବଗୋଷ୍ଠୀ ଏଇ ଟୁର୍ନାମେଣ୍ଟ କରିଥିଲୁ। 16ଟି ଦଳ ଏଠି ଅଂଶଗ୍ରହଣ କରିଥିଲେ। ଫାଇନାଲକୁ ଯାଇଥିଲା ଜଗଦଲପୁର, ରନରସିପ୍ ନେଇଥିଲା ବ୍ରହ୍ମପୁର।
କ'ଣ ଥିଲା ତାଙ୍କର?
ସୋଶାଲ ପ୍ରାଇଜ୍ ଥିଲା ୱିନରକୁ 25,000 ଟଙ୍କା, ରନରକୁ 15।
ସମସ୍ତ ଆୟୋଜକ ତଥା ସର୍ବୋପରି ଆମର ଉପସ୍ଥିତ ଏଠାରେ ସାମ୍ବାଦିକ ଭାଇମାନେ, ପ୍ରିୟ ମଣି ଭାଇ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଯାହା ହଉ, ଆଜି ବାପି ଭାଇଙ୍କର ସ୍ମୃତିକି ମନେ ପକାଇବା ପାଇଁ ପିଲାମାନଙ୍କ ଯେଉଁ ପ୍ରଚେଷ୍ଟା ଥିଲା, ଯେଉଁ ଅଗାଢ଼ ପରିଶ୍ରମ ଥିଲା, ସେମାନେ ଆଜି ସାକାର କରିଛନ୍ତି। ବାପି ଭାଇଙ୍କୁ, ଯେହେତୁ ବାପି ଭାଇ ସମସ୍ତଙ୍କର ପ୍ରିୟ ଥିଲେ, ସେ ସରପଞ୍ଚ ପଦବୀ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଦୁଇ ଦୁଇ ଥର ଚେୟାରମ୍ୟାନ୍, ଯେହେତୁ ସମସ୍ତେ ଆଜି ମନେ ରଖିଛନ୍ତି, ସେଥିପାଇଁ ମୁଁ ଏଇ ବାପି ଭାଇ ଟୁର୍ନାମେଣ୍ଟ ଅନୁଷ୍ଠିତ କରିଥିବା
ମୋର ଗ୍ରାମବାସୀ, ମୋର ଛୋଟ ଛୋଟ ଭାଇମାନେ, ମୁଁ ମୋର ମଞ୍ଚାସୀନ ସମସ୍ତ ଅତିଥି, ମୋର ବନ୍ଧୁ, ମୋର ଭାଇ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ କ୍ରୀଡ଼ା ପ୍ରେମୀ, ମୋର କ୍ରୀଡ଼ାବିତ ଏବଂ ଆୟୋଜକ, ମିଡ଼ିଆ ଭାଇ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଆଜି ମୋର ଗ୍ରାମର ଗୋଟେ ମାଟି, ଆମେ ଏଇ ମାଟିରୁ ଆଜି ଯେତିକି ଏଠି ବଢ଼ିଛୁ ଗଢ଼ିଛୁ ଏ ମାଟି। ଆଜି ଯୋଉ ଏଇ ଗ୍ରାଉଣ୍ଡଟାକୁ ଦେଖୁଛନ୍ତି, ଏ ଗ୍ରାଉଣ୍ଡ ଭିତରେ ଯାହା କିଛି ଉନ୍ନତି ଘଟିଛି ତାଙ୍କର ପ୍ରଚେଷ୍ଟା, ତାଙ୍କର ଏତେ ଅତ୍ୟନ୍ତ କାମ। କାହିଁକିନା ପିଲାଦିନରୁ ଦେଖୁଛି ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆମର ଦାଣ୍ଡରେ ବସୁଛନ୍ତି ମୋର ଭାଇ ବନ୍ଧୁ।
କରିଥିବା ମୁଖ୍ୟ ଆମ କୁକୁଡ଼ାଖଣ୍ଡି ଗାଁର ଆମର ସଞ୍ଜୀବ ପଟ୍ଟନାୟକ, ଅବିନାଶ ବାବୁ ଆଉ କେ ମଣି ବାବୁ ଏଣ୍ଡ ଉପସ୍ଥିତ ଥିବା ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ଆସନ୍ତା ନବବର୍ଷ 2026 ପାଇଁ ମୁଁ ଆପଣଙ୍କୁ ପ୍ରଥମେ ପ୍ରଣାମ ଜଣାଉଛି ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେ ବି ବାପି ଭାଇଙ୍କର ବହୁତ ଭୂମିକା, ସେ ଆମର କୁକୁଡ଼ାଖଣ୍ଡି ପାଇଁ ବହୁତ ବହୁତ ଜିନିଷ କାମ କରିଛନ୍ତି। ଆଉ ଯୋଉ କ୍ରିକେଟରେ ଆଜି ଆପଣ ଦେଖୁଥିବେ ରନର ୱିନର ଅଛନ୍ତି, ଆଉ ଆଜି ୱିନର ହେଇଛନ୍ତି ଜଗଦଳପୁର, ରନର ବ୍ରହ୍ମପୁର ବୋଲି ମୁଁ ଖବର ପାଉଛି। ଆଉ କୌଣସି ଆପଣମାନେ କ୍ରିକେଟରେ ସାରା ପୃଥିବୀ ବର୍ଷ ପୃଥିବୀରେ ବି ଆମର ଇଣ୍ଡିଆ ଟିମ୍ ଚାଷ କରୁଛି।